ରାଜ୍ୟ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ମଙ୍ଗଳବାର ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଏକ ହାଇଡ୍ରାମା।
କରୁଛେ ସଭାପତି ଆପଣଙ୍କୁ ଦେଖା କରିବେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ଆଶାୟୀ ଥିବା ହିମାଂଶୁ ସାହୁ ଓରଫ ଲିକୁ ସାହୁଙ୍କ ଟିକେଟ କଟିବା ପରେ ଶହ ଶହ ସଂଖ୍ୟାରେ ତାଙ୍କର ସମର୍ଥକ ପହଞ୍ଚିଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ସମସ୍ତଙ୍କର ଗୋଟିଏ ଜିଦ୍, ଲିକୁ ସାହୁଙ୍କୁ ଟିକେଟ ମିଳୁ। ବୋଧହୁଏ ବିଜେପି ନିର୍ବାଚନ ଇତିହାସରେ ଏଭଳି ବିରୋଧ ଥିଲା ପ୍ରଥମ। ଲିକୁଙ୍କ ସମର୍ଥକମାନେ ଯେପର୍ଯ୍ୟନ୍ତ ତାଙ୍କ ନେତାଙ୍କୁ ଟିକେଟ ନ ମିଳିଛି ସେ ଯାଏଁ ପାର୍ଟି ଅଫିସ ଛାଡ଼ିକି ଯିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଏଭଳି ସ୍ଥିତି ଦେଖି ବିଜେପି ଅଫିସରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଯେତେ ବୁଝିବାକୁ ଚେଷ୍ଟା କରିଥିଲେ ବି ସମର୍ଥକମାନେ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେମାନଙ୍କର ଅଭିଯୋଗ ଥିଲା, ଦଳର ସଭାପତି ଜାଣିଶୁଣି ସ୍ମୃତିରେଖାଙ୍କୁ ପ୍ରାର୍ଥୀ କରିଛନ୍ତି। ଶାସକ ଦଳକୁ ବିଜୟୀ ହେବା ପାଇଁ ନରମ ପ୍ରାର୍ଥୀ ବାଛିଛନ୍ତି। ଲିକୁ ସାହୁ ହିଁ ପ୍ରଣବ ବଳବନ୍ତରାୟଙ୍କ ସହ ଲଢ଼ିବା ପାଇଁ ଉପଯୁକ୍ତ। ଆଉ ବାଘ ସହ ବାଘକୁ ଲଢ଼ିବାକୁ ସୁଯୋଗ ନ ଦେଇ ଛେଳିକୁ ସୁଯୋଗ ଦେବାକୁ ଦଳ ସଭାପତି ଏକ ବଡ଼ ଡିଲ୍ କରିଛନ୍ତି ବୋଲି ତାଙ୍କ ସମର୍ଥକମାନେ ଅଭିଯୋଗ କରିଥିଲେ। ଶେଷରେ ଲିକୁଙ୍କ କିଛି ସମର୍ଥକଙ୍କ ସହ ଆଲୋଚନା କରାଯାଇଥିଲେ ବି ସେମାନେ ନିଜ ଜିଦ୍ରେ ଅଟଳ ରହିବାରୁ ଦଳର ସଭାପତି ଅକଳରେ ପଡ଼ିଯାଇଥିଲେ। ତେବେ ଏକ ଜାତୀୟ ଦଳରେ ଟିକେଟ ବଣ୍ଟାକୁ ନେଇ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଯେତିକି ଆଶ୍ଚର୍ଯ୍ୟ କରୁଛି, ତାଠାରୁ ଅଧିକ ବିଶୃଙ୍ଖଳାକୁ ପଦାରେ ପକାଇ ଦେଇଛି। ତେବେ ରାଜ୍ୟ ସଭାପତି ଏଭଳି ସ୍ଥିତିରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ଏବେ ଧର୍ମଶାଳା ବିଜେପିର ନଜର। Bureau report, Jajpur news.